ଭାରତୀୟ ଜନତା ପାର୍ଟି ଫୋକସ୍ରେ ତେଲେଙ୍ଗାନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହ ବାରମ୍ବାର ତେଲେଙ୍ଗାନା ଗସ୍ତରେ ଆସୁଛନ୍ତି। ଶନିବାର ପ୍ରଧାନମନ୍ତ୍ରୀ ମୋଦି ତେଲେଙ୍ଗାନାର ସିକନ୍ଦରାବାଦ ତିରୁପତି ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। 3 ମାସ ଭିତରେ ଦ୍ୱିତୀୟ ବନ୍ଦେ ଭାରତ ଟ୍ରେନ୍ ତେଲେଙ୍ଗାନାରେ ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ମୋଦି ମୋଟ ଉପରେ ତେଲେଙ୍ଗାନାରେ 11,300 କୋଟିର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି, ଯେଉଁଥିରେ ସିକନ୍ଦରାବାଦ ରେଳ ଷ୍ଟେସନ ପୁନର୍ବିକାଶ ରହିଛି। ଏଥିପାଇଁ 720 କୋଟି ଟଙ୍କା ଖର୍ଚ୍ଚ ହେବ। ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରି ମୋଦି କହିଛନ୍ତି, ଆପଣମାନେ ତେଲେଙ୍ଗାନା ପୁନର୍ବିକାଶ ପାଇଁ ଦେଖୁଥିବା ସ୍ୱପ୍ନକୁ ପୂରା କରିବା କେନ୍ଦ୍ରର ଦାୟିତ୍ୱ। ତେଲେଙ୍ଗାନାରେ ହାଇୱେ ନେଟୱାର୍କ ବିକାଶ କରିବା ସହ 5000 କିଲୋମିଟର ନୂଆ ଜାତୀୟ ରାଜପଥ ନିର୍ମାଣ କରାଯିବ। ତେବେ ଅନେକ କେନ୍ଦ୍ରୀୟ ପ୍ରକଳ୍ପ ବିଳମ୍ବ ରାଜ୍ୟ ସରକାରଙ୍କ ଯୋଗୁଁ ହେଉଛି। ରାଜ୍ୟ ସରକାର ସହଯୋଗ କରୁନଥିବା ପ୍ରକଳ୍ପରେ ବିଳମ୍ବ ହେଉଛି। ଏହା ତେଲେଙ୍ଗାନାରେ ଲୋକଙ୍କର କ୍ଷତି ହେଉଛି। ତେଣୁ ତେଲେଙ୍ଗାନା ସରକାରଙ୍କୁ ବିକାଶମୂଳକ କାର୍ଯ୍ୟରେ ବାଧା ସୃଷ୍ଟି ନ କରିବାକୁ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
The suburban section of Hyderabad and Secunderabad Twin City.